ଦୁଇ ଚକିଆ ଗାଡ଼ିଟିଏ ନେଇ ରାଜଧାନୀ ବୁଲିବାକୁ ଆସିଥିଲେ ବାବୁ। ହେଲେ ଦୁର୍ଭାଗ୍ୟକୁ ପୋଲିସ ହାବୁଡ଼ରେ ପଡ଼ିଗଲେ। ପୋଲିସ ଭାଇମାନେ ଯେତେବେଳେ ତଦନ୍ତ କଲେ, ଜଣାପଡ଼ିଲା ଯେ ଗାଡ଼ିରେ ଲାଗିଥିବା ନମ୍ବର ପ୍ଲେଟ୍ ଭୁଲ ଅଛି। ନମ୍ବରଟି ଗୋଟିଏ କାରର। ତାପରେ ଚଢ଼ାଉ ଆରମ୍ଭ ହେଲା ତାଙ୍କ ଉପରେ। ସେ ବିଭିନ୍ନ କଥା କହି ଫାଙ୍କିବାକୁ ଲାଗିଲେ।
ସାର୍, ହିରୋ ସୋରୁମ୍ ପଇସା ମୋର ଯାଚିଛି, ସେ ନେଲେନି।
ନିଜ ଜିଦିରେ ଅଟଳ ରହିଲେ ଯେ ସେ ଭୁଲ କରିଥାଇପାରନ୍ତି।
ନମ୍ବରଟା କହିଲେ ନମ୍ବର ଲଗେଇନ, ନମ୍ବର ଲଗେଇନି।
ହେଲେ ଏ ଭୁଲ ତାଙ୍କର ଯେତିକି ନୁହେଁ, ଦୋଷ କୁଆଡ଼େ ସୋରୁମ୍ ବାଲାଙ୍କର। ସେମାନେ କାହିଁକି ନମ୍ବର ଦେଲେ ନାହିଁ? ତେଣୁ ମନକୁ ମନ କୁଆଡ଼େ ଏକ ନମ୍ବର ଲେଖି ଗାଡ଼ି ଚଳାଉଥିଲେ। ଟିକେ ଭଲ କରି ଶୁଣନ୍ତୁ ବାବୁଙ୍କ ଯୁକ୍ତି। ଏଭଳି ଜଣେ ଲୋକଙ୍କୁ କ'ଣ କହିବେ ଆପଣ?
ସାର୍, ଗାଡ଼ି ମୁଁ ଇନଷ୍ଟଲମେଣ୍ଟରେ ଆଣିଥିଲି, ପଇସା ଦେଇନଥିଲି ମୁଁ।
ଯେମିତି ବି ଆଣ, ନମ୍ବରିଂ କରିକି ଦେବ ସେ। ତାକୁ ଅର୍ଡ଼ର ମିଳିଛି, ନମ୍ବରିଂ କରିକି ଦେବ।
ଗାଡ଼ି ଏଇଟା ଆପଣ ଇନଷ୍ଟଲମେଣ୍ଟରେ ଆଣିଛନ୍ତି, ଟିକେ ବୁଝାନ୍ତୁ। ଆପଣ ଗାଡ଼ିଟା ଏଇଟା ଇନଷ୍ଟଲମେଣ୍ଟରେ ଆଣିଛନ୍ତି, ଇନଷ୍ଟଲମେଣ୍ଟରେ ଆଣିଲା ପରେ ଏଇ ଗାଡ଼ିର ନମ୍ବର ତ ସୋରୁମ୍ ଦେବା କଥା।
ସାର୍, ନମ୍ବର ଆଜି ବାରମ୍ବାର ପଚାରିଲି, ସେ ମନା କଲେ ନମ୍ବର ପାଉନି ବୋଲିକା।
ତାହେଲେ ଆପଣ ଏଇ ନମ୍ବରଟା କେଉଁଠୁ ପାଇଲେ? ଏଇ ଯେଉଁ ନମ୍ବରଟା ଲଗେଇଛନ୍ତି କାହା ନମ୍ବର? ସେଇଟା କାହା ନମ୍ବରଟା ଟିକେ କୁହନ୍ତୁ।
ସାର୍, ନମ୍ବରଟା ମୋ ମାଇଣ୍ଡରୁ ଆସିଥିଲା, ମୁଁ ଲଗେଇ, କିଛି କାରଣ ତ ନାହିଁ।
ମାନେ ଆପଣ ମନେ ମନେ ଏଇଟା ଗୋଟେ ନମ୍ବର ବାହାର କରିକି ଲଗେଇ ଦେଇଛନ୍ତି।
ଆଜ୍ଞା।
ତ ଏଇଟା କାର ନମ୍ବର ବାହାରିଛି, ତାହେଲେ ଆପଣ କେମିତି କ'ଣ ହେଇପାରିବେ ବର୍ତ୍ତମାନ? ଆପଣଙ୍କର ଘର କେଉଁଠି?
ଖରାଖିଆଗଡ଼, ଭିଙ୍ଗାରପୁର।
ଖରାଖିଆଗଡ଼, ଭିଙ୍ଗାରପୁର। ଆପଣଙ୍କ ନାଁ କ'ଣ?
ନିରଞ୍ଜନ ଜେନା।
ବାପାଙ୍କ ନାଁ?
ଅରୁଣ କୁମାର ଜେନା।
ଅରୁଣ କୁମାର ଜେନା। ବାବା କ'ଣ କରନ୍ତି?
ଆଜ୍ଞା। କଣ୍ଟ୍ରାକ୍ଟ।
ଆପଣ କ'ଣ କରନ୍ତି?
ମୋ ଦୋକାନ ଅଛି ଚିଲି ପୋଖରୀ ଉପରେ।
ଚିଲି ପୋଖରୀ ଉପରେ ଦୋକାନ କରିଛନ୍ତି? କି ଦୋକାନ?
ଗଡ଼ରେଜ ସିମେଣ୍ଟ ରଡ଼ ଦୋକାନ।
ଆଚ୍ଛା, ହଉ। ତାହେଲେ ଏଇଟା ବର୍ତ୍ତମାନ ଆପଣଙ୍କର ଯେଉଁ ଗାଡ଼ି ନମ୍ବର ମାରିଲେ କାର ନମ୍ବର ବାହାରୁଛି, ଏଇ କାର ନମ୍ବରଟା କାହାର ଜାଣିଛନ୍ତି କି?
ମୁଁ ଜାଣିନି ଆଜ୍ଞା, ନମ୍ବର ସେ ତ ଚିହ୍ନିନି ବି।
କାହା ନାଁ ବାହାରୁଛି କାର? ସେ ଯେଉଁ କାରରେ କାହା ନାଁ ବାହାରୁଛି?
କାର ନମ୍ବରଟା, ଏ ଗାଡ଼ି ନମ୍ବରଟା ଲଗେଇଛନ୍ତି, ଏଥିରେ ଆମେ ଚେକ୍ କରାହେଲା, ସେ କାର ନମ୍ବର।
ସେ ଲକ୍ଷ୍ମୀ ସାଗର ହିରୋ ସୋରୁମ୍।
ଲକ୍ଷ୍ମୀସାଗର ହିରୋ ସୋରୁମ୍, ସେଠୁ ଗାଡ଼ି ଆଣିଥିଲେ?
ହଁ। ଆଜ୍ଞା।
ଏଠୁ ହଁ।
ଗାଡ଼ି 6 ମାସ ହେଇଗଲା। ତାଙ୍କୁ ଆଜି ପଇସା ଦେଲି, ସେ ପଇସା ନେଲେନି ମୋଠୁ। କହିଲେ ରେକର୍ଡ଼ଟା ଆମେ ପାଉନୁ, ନମ୍ବରଟା ପାଉନି। ନମ୍ବରଟା ମୋ ନମ୍ବରଟା ମାଇଲି।
ଏଇ ନମ୍ବରଟା କେଉଁଠୁ ଦେଲେ?
ମୋ ମାଇଣ୍ଡ ନମ୍ବରଟା ମନ ନମ୍ବରଟା ମୋର ଆଇଲା। ନମ୍ବରଟା ମନ ମୋର ମାଇଣ୍ଡରୁ ଆଇଲା।
ମାଇଣ୍ଡରୁ?
ନମ୍ବରଟା ଆସି ଆସିଲେ କଥା ହେବେ।
କିଏ ଆସୁଛନ୍ତି?
ଓନର ଆସିଲେ କଥା ହେବେ, ଆସିଲେ କଥା ହେବେ।
କିଏ ଆସୁଛନ୍ତି?
ଗାଡ଼ି ଓନର ଆସିଲେ କଥା ହେବେ, ସୋରୁମ୍ ବାଲା ବି ଆସିବେ।
ସୋରୁମ୍ ବାଲା ଆସୁଛନ୍ତି ଏଇଠି?
ଆଜ୍ଞା, ହଁ।
ଏଇ ନମ୍ବରଟା କିଏ ଦେଇଥିଲେ?
ଆଜ୍ଞା, ନମ୍ବରଟା ମନକୁ ମାଇଲେ ମୁଁ।
ମାଇଲେ ମାନେ ଏଇଟା ନିଜେ ନିଜେ ମାରିଛନ୍ତି?
ମୁଁ ମାରିନି, ସେ ଯିଏ ମୋତେ ଗାଡ଼ି ଦେଲେ ସେ ମାଇଲେ।
ସିଏ ନିଜେ ଲଗେଇଛନ୍ତି?
ହଁ, ସେ ଆସୁଛନ୍ତି।
ଓ, ଯେଉଁ ସୋରୁମ୍ର ଲୋକମାନେ ଏଇଟା ଲଗେଇଛନ୍ତି?
ନା, ସିଏ ଲଗେଇନାହାନ୍ତି। ଯିଏ ଗାଡ଼ିଟା ଦେଲେ ତାଙ୍କ ସେ ଗାଡ଼ିଟା ନେଇକି ସେ ଆସୁଛନ୍ତି।
ଗାଡ଼ି କେବେର?
ଗାଡ଼ି ବର୍ଷ ହେଇଗଲାଣି।
ଆଉ ଏଇ ନମ୍ବରଟା କେମିତି ପାଇଲେ?
ଆପଣ ଆସୁନାହାନ୍ତି, ହିରୋ ସୋରୁମ୍ ଆସୁନାହାନ୍ତି।
ମୁଁ ଯିବି?
ହଁ, ହିରୋ ସୋରୁମ୍ ଆସୁନାହାନ୍ତି।
ମୁଁ କ'ଣ ପାଇଁ ଯିବି? ଆପଣ ତ ଗାଡ଼ି ଏଇଠି ମାନେ ଧରିଲେ, ଆପଣ ତ ଏଇ ଗାଡ଼ି ନମ୍ବରଟା ଆପଣଙ୍କର ଏଇଟା କ'ଣ ଗାଡ଼ି ନମ୍ବର ବାହାରୁଛି ଭାଇ? ଏଇଟା ଗାଡ଼ି ନମ୍ବର ମାରିଲେ କ'ଣ ବାହାରିଲା? କ'ଣ ବାହାରିଲା ଗାଡ଼ି ନମ୍ବରଟା?
କାର।
କାର ନମ୍ବର।
ଗାଡ଼ିଟା ମୁଁ କିଣିଥିଲି, ଯେହେତୁ ଗାଡ଼ି ସେ ଯାଚିଛି, ବାରମ୍ବାର ପଇସା ଦେଇନ ମୋତେ, ବାରମ୍ବାର ପଇସା ଯାଚିଛି, ମୋତେ କହିଲା ପଇସା।
ଏମାନେ ଦେଇଥିଲେ?
ହଁ, ତମ ରେକର୍ଡ଼ଟା ଆମେ ସେ ମୋତେ ଚଳାଏ, ସେ ଚଳାଏ ମୋତେ।
ତାହେଲେ ହେଁ?
ହଁ, ସେ ଚଳାନ୍ତି ମୋତେ। ତାଙ୍କୁ ହିରୋ ସବୁ କହିଲା ରେକର୍ଡ଼ଟା ଯେହେତୁ ପାଉନୁ, ଆମେ ପଛରେ ରେକର୍ଡ଼ ଦେବୁ। ତାହେଲେ ଗାଡ଼ିଟା ମୁଁ ନେଇଯିବ, ନୂଆ ନମ୍ବରଟା ମାଇଲି। ଏଇଟା ପୋଲିସ ନିହାତି ବୁଝିବା କଥା।
ପୋଲିସ କେମିତି ବୁଝିବ ଯେ ଆପଣଙ୍କର ଯେତେବେଳେ ଏଇ ଗାଡ଼ି ନମ୍ବର ମାରିଲେ ଗୋଟେ କାର ନମ୍ବର ଆସି ଗୋଟେ
କାହିଁକି ନା ପୋଲିସ ବୁଝିବ? ତାହେଲେ ଭୁଲଟା ଆଜ୍ଞା କାଁ ଧରା ହେଲା? ଇନଷ୍ଟଲମେଣ୍ଟ ଗାଡ଼ି ଆମେ ଆଣୁନେ, ନମ୍ବର ନ ଧରେଇନୁ, ନମ୍ବର ନ ଧରିବ ମୋତେ ପୋଲିସ ନମ୍ବରଟା ନାହିଁ, ତାର ପୋଲିସ ରିପେୟାର କ'ଣ ଦେଇନୁ?
ନା, ସେଇଟା ଆପଣ କ'ଣ କରିବେ କ'ଣ ନାହିଁ ସେଇଟା।
ଆଜ୍ଞା, ମୁଁ ଯଦି ନମ୍ବରଟା ମୁଁ ଲଗେଇବିନି ଗାଡ଼ିରେ, ଯଦି ପୋଲିସ ମୋତେ ଧରିବ ବାଟରେ, ଗାଡ଼ି ନମ୍ବର ନାହିଁ, ଗାଡ଼ି ସିଏ ସେନ୍ସର ଗାଡ଼ି ହେଇଗଲା।
ତାହେଲେ ଆପଣ ଯେଉଁ କିଣିଥିବେ, ନା, ଆପଣ ଯେଉଁ କିଣିଥିବେ ତାର ଇନଭଏସ୍ ଆପଣଙ୍କ ପାଖରେ ଥିବ, ତାକୁ ଆପଣ ଦେଖେଇ ପାରିବେ ଯେ ନାଇଁ ଆଜ୍ଞା, ମୁଁ କିଣିଛି ମୋର ଗାଡ଼ି।
ଆଜ୍ଞା। ସେଇଟା ଆପଣ ଯାଇକି ଆଜ୍ଞା ସୋରୁମ୍ ଇନକ୍ୱାରି କରୁନାହାନ୍ତି। ଚାଲୁନାହାନ୍ତି, ମୋ ସୋରୁମ୍ ଆପଣ ଯିବେ, ଆପଣ ନ୍ୟୁଜ୍ କଲ୍ ଅଛନ୍ତି।
ନା, ସୋରୁମ୍ କାହିଁ କରିବ? ତମେ ଗାଡ଼ି କିଣିଛନ୍ତି, ଗାଡ଼ି କାଗଜପତ୍ର କାହିଁ?
ଗାଡ଼ି ଆପଣ ଯେତେବେଳେ
ଆଜ୍ଞା, ସେଇଠି ମୁଁ କହିଛି, ସେ କିଛି ବୁଝିଲେନି, ମୋତେ ସିଧାସଳଖ ଗାଡ଼ି ବସେଇ ନେଇଆଇଲେ।
ନା, ଗାଡ଼ି ଆପଣଙ୍କର ବା କାର ନମ୍ବର ବାହାରୁଛି, ମୁଁ ନିଜେ ସେଇଠି ମାରିଲା ପରେ।
ଆଜ୍ଞା, କାର ନମ୍ବର ଲଗେଇବାକୁ ମୁଁ ଗଲି କ'ଣ ପାଇଁ? ଯଦି ମୋତେ ସୋରୁମ୍ ନମ୍ବରଟା ଦେଇଦିଅନ୍ତା।
ହଁ, ଆପଣ ସେଇଟା ଅପରାଧ ନା ନାହିଁ ମୋତେ ଖାଲି ନିଶ୍ଚୟ
ଅପରାଧ ମୋର। ଯଦି ମୋତେ ଆଜ୍ଞା ସୋରୁମ୍ ନମ୍ବରଟା ଦିଅନ୍ତା, ମୁଁ କାର ନମ୍ବର ଲଗାନ୍ତିନି।
ସେଇଟା
ଅପରାଧ କାହିଁକି ତମର?
ହଁ,
ସେଟା ତମର ଭୁଲ।
ଆପଣଙ୍କର କଥା।
ଭୁଲ ମୋର, ଭୁଲ ସେଟା ଭୁଲ ମୋର, ଅପରାଧ ନୁହେଁ।
ଅପରାଧ କାହିଁ ମାନୁଛ?
ତାହେଲେ ଇଏ କ'ଣ କହିବାକୁ ଚାହୁଁଛନ୍ତି ସେଇଟା?
ଟିକେ ରୁହନ୍ତୁ ଆଜ୍ଞା।
ଆପଣ କ'ଣ କହୁଛନ୍ତି? ଆପଣ ସେଇଟା
ଆପଣ ଟିକେ ଭିଡ଼ିଓ ବନ୍ଦ କରନ୍ତୁ, ଆଗେ କନଫର୍ମ କରନ୍ତୁ, ତାପରେ ଭିଡ଼ିଓ କରିବେ।
କ'ଣ କନଫର୍ମ କରିବି ମୋତେ?
ଆପଣ କ'ଣ କନଫର୍ମ ହେଇଛନ୍ତି? ଏଠି କ'ଣ ଭେରିଫାଏ କରୁଛନ୍ତି?
ଏଇଟା ଗୋଟେ କାରର ନମ୍ବର ସିଏ ଲଗେଇକି ବୁଲୁଥିଲେ।
ଲଗେଇ ବୁଲୁଥିଲେ ଆପଣ।
ଯଦି ତାଙ୍କର ନିଜର ଗାଡ଼ିର ନମ୍ବର ନାହିଁ, ତାହେଲେ ସେ ଗାଡ଼ି ଯଦି ତାଙ୍କ ନିଜର, ତାହେଲେ ସେଇଟା ସେ ପ୍ରୁଭ୍ କରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି,
ସେ ପ୍ରୁଫ୍ ଆଜ୍ଞା, ମୁଁ କହୁଛି ଆପଣ ସୋରୁମ୍ ଚାଲନ୍ତୁ।
ଇଏ ମୋତେ ପଚାରିଛନ୍ତି।
Sir, I want to tell that ମାନେ
ଭିଡ଼ିଓ ବନ୍ଦ କରନ୍ତୁ। କ'ଣ ହେଇଛି ଆଗେ ବୁଝିବା ତାର ଡିଟେଲ୍ସ।
ମୁଁ ଯିବି କି ସୋରୁମ୍?
Sir, for that go to showroom.
ଆପଣଙ୍କୁ ଆପଣଙ୍କୁ ପୋଲିସ ଧରିକି ଆଣିଛି ନା ମୁଁ ଧରିକି ଆଣିଛି?
ପୋଲିସ ଧରିକି ଆଣିଛି। ପୋଲିସ ଇନକ୍ୱାରି କଲେ, ମୁଁ ପୋଲିସ ବାରମ୍ବାର କହିଲି, ଆଜ୍ଞା, ଆପଣ ସୋରୁମ୍ ଚାଲନ୍ତୁ।
ନିଶ୍ଚିନ୍ତ।
ପୋଲିସ ଗଲାନି।
ପୋଲିସ କାହିଁକି ନେବେ?
କାହିଁ ନେବେ?
ସୋରୁମକୁ, ଆପଣଙ୍କର ସୋରୁମକୁ ପୋଲିସ କାହିଁ ଯିବ? ଆପଣ ପୋଲିସ ଅପରାଧ କରିଛି ନା ଆପଣ ଅପରାଧ କରିଛନ୍ତି?
ଯଦି ଆମେ ନମ୍ବର ପ୍ଲେଟ୍ ବିନା ପ୍ଲେଟ୍ ଗାଡ଼ିରେ ବୁଲିବୁ ଆମେ, ତାହେଲେ ପୋଲିସ ଧରିବନି କି?
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।